କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2021ରେ ଆମେ ଅମୃତର ମହୋତ୍ସବ ପାଳନ କରୁଛୁ। ଆଗାମୀ 25 ବର୍ଷ ଭିତରେ ଲୋକେ ନିଜ ସ୍ମାର୍ଟଫୋନ୍ରେ ସବୁ ଖବର ପାଇବେ। ଆଗାମୀ ଦିନରେ ଟ୍ରାନ୍ସଲେସନ ମାଧ୍ୟମରେ ବିଦେଶର ଲୋକ ଓଡ଼ିଶାର ଖବର ଜାଣିପାରିବେ। ସମ୍ବାଦ ଓଡ଼ିଆଙ୍କ ଜନଜୀବନ ପାଇଁ ସବୁବେଳେ ବଡ଼ ବଡ଼ ପଦକ୍ଷେପ ନେଇଛି। ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ କରି ପୃଥିବୀ ଓ ପରିବେଶ ପାଇଁ ସମ୍ବାଦ ଗ୍ରୁପ୍ ନୂଆ ଉପକ୍ରମ ଯୋଡ଼ିବାକୁ ଯାଉଛି। ପୃଥିବୀ ସୁନ୍ଦର ଥିଲା, ସୁନ୍ଦର ଅଛି, ସୁନ୍ଦର ରହିବ। ପୃଥିବୀକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିବାକୁ ସମ୍ବାଦ ଗ୍ରୁପର ଏଭଳି ଅଭିଯାନକୁ ସରକାରୀ ସ୍ତରରେ ମଧ୍ୟ ସହଯୋଗ ମିଳିବ। ସମାଜକୁ ସୁସ୍ଥ ରଖିବା ପାଇଁ ପୁନଶ୍ଚ ପୃଥିବୀକୁ ଏକ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିବା ଆଉ ପୃଥିବୀକୁ ସୁରକ୍ଷା ଦେବା।
गोटिए दायित्व, इससे कुछ अच्छा संयोग नहीं हो सकता है। हम पुनश्च पृथ्वी, पृथ्वी अच्छा था, अच्छा है, अच्छा रहेगा, ये सबकी जिम्मेवारी है। उसको क्रियान्वयन करने के लिए भारत सरकार की शिक्षा विभाग आप सभी के साथ मिलकर काम करेगी। सरकारी संस्था, गैर सरकारी संस्था, कम्युनिकेशन ऑर्गेनाइजेशन, संवाद जैसे मीडिया हाउस, इन सब मिलके इस कार्यक्रम को हम आगे बढ़ाएं। ये कार्यक्रम को हमें निश्चित भावे ଏକବିଂଶ ଶତାବ୍ଦୀର ଗୋଟିଏ ମୁଖ୍ୟ ପ୍ରସଙ୍ଗ କରିବା, ସମାଜକୁ ସୁସ୍ଥ ରଖିବା। ଯେତେବେଳେ ଆମେ 22nd ସେଞ୍ଚୁରୀକୁ, 2100ରେ ପ୍ରବେଶ କରିବା, ଆଜି ଯୋଉ ସବୁ ଶଙ୍କା ଅଛି ତାକୁ ଭୁଲ ପ୍ରମାଣିତ କରିକି, ये सारा चीजों को भूल प्रमाणित करके 18 अगस्त की आज की पुनश्च पृथ्वी कन्वेंशन को रेफरेंस पॉइंट बनाया जाएगा कि आज कुछ लोग मिलकर तय किए, हम 22वीं 22nd century को और सेफ बनाएंगे। इसी कमिटमेंट के साथ आप सभी को मैं शुभेच्छा देता हूं, सभी को अभिनंदन करता हूं।